ଲକଡାଉନରେ ଆକ୍ଚୁଆଲି ଆମେ ଯେତେବେଳେ ବୁଲୁଥିଲୁ, ମାନେ ଲୋକ ତ ଖାଇବାକୁ ପାଉନଥିଲେ, ତାଠୁ ଆହୁରି ଶୋଚନୀୟ ଅବସ୍ଥା ଏମାନଙ୍କର ହେଇଥିଲା। ମାନେ ଖାଇବାକୁ ନ ପାଇ ବହୁତ ଡେଥ୍ କରି ଯାଉଥିଲେ, ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ସେଥିପାଇଁ ଆମେ ସେବେଠୁ ଆଙ୍କ ପ୍ରତି ଗୋଟେ ଏମିତି ଭଲ ପାଇବା ରହିଗଲା, ତାଙ୍କୁ ନ ଛାଡ଼ିକି, ମାନେ ତାଙ୍କୁ ଛାଡ଼ିକି ଆମେ ରହିପାରୁନୁ। ତାଙ୍କ ସେବାରେ ଲାଗିଛୁ ସେବେଠୁ।
ତ ଏମାନଙ୍କ ସହିତ ଏମିତି ଗୋଟେ ଆଟାଚମେଣ୍ଟ ହେଇଗଲାଣି, ଆମେ ବି ବାହାରକୁ ଯିବାକୁ ଆମକୁ କୁଆଡ଼େ ଭଲ ଲାଗେନି। ପଢ଼ା ଟାଇମ୍ରେ ବି ଆମେ ପଢ଼ୁଥିଲା ବେଳେ ଏଇମାନଙ୍କ କଥା ଆମର ମନେ ପଡ଼େ, ଏମାନେ ଖାଇଲେ କି ନାହିଁ, କୁଆଡ଼େ ଗଲେ ହେରି ନା କ'ଣ, ଆମକୁ ଠିକ୍ ଟାଇମ୍ରେ ଖାଇବାକୁ ଦିଆହେଇଛି କି ନାହିଁ। ତ ଏଇମାନଙ୍କ କଥା ହିଁ ଆମର ମନେ ପଡ଼େ ସବୁବେଳେ। ତ ଆମକୁ ଘରୁ ବି କୁଆଡ଼େ ଯିବାକୁ ଇଚ୍ଛା ହୁଏନି ଏଇମାନଙ୍କ ପାଇଁ।
ଏ ବନ୍ଧନ ଯୁଗ ଯୁଗର, ଏ ସମ୍ପର୍କ ଅତୁଟ ସମ୍ପର୍କ। ଆପଣ ଦେଖୁଛନ୍ତି କୁକୁରକୁ ସଜାଯାଉଛି। ଯେଉଁ ଦୃଶ୍ୟ ଆମେ ଆପଣ ଦେଖାଉଛୁ, ଏ ହେଉଛି ରଜ ସେଲିବ୍ରେସନ୍ ଚାଲିଛି ପଶୁପକ୍ଷୀଙ୍କ ସହ। ଖଣ୍ଡଗିରି ଆଇଗିଣିଆର ଦୁଇ ଭଉଣୀ ବର୍ଷା ଓ ପୂଜା ପଶୁପକ୍ଷୀଙ୍କ ସହ ପାଳୁଛନ୍ତି, ରଜ ସେଲିବ୍ରେସନ୍ କରୁଛନ୍ତି ଏବଂ କେବଳ ରଜ ସେଲିବ୍ରେସନ୍ ପାଇଁ ସଜଉନାହାନ୍ତି, ତାଙ୍କ ପାଇଁ ଯାହା ଯାହା ଦରକାର, ଗୋଟେ ଝିଅ ନିଜକୁ ସଜେଇବା ପାଇଁ ଯାହା ଯାହା ଦରକାର, ଅଳତା, ଟିକିଲି, କୁଙ୍କୁମଠୁ ନେଇ ସବୁକିଛି ବ୍ୟବସ୍ଥା କରିଛନ୍ତି। ଏବଂ ପୋଡ଼ ପିଠା କଥା ଯେଉଁ ଆସେ, ଓଡ଼ିଆ ଘରର ଖାଦ୍ୟ ପିଠାପଣା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିଆରା ଭାବରେ ରଜ ପାଳୁଛନ୍ତି ଦୁଇ ଭଉଣୀ। ଆଲୋଚନା କରିବା, ଏ ଯେଉଁ ରଜ ସେଲିବ୍ରେସନ୍ କାହିଁକି ମନକୁ ଆସିଲା ପଶୁପକ୍ଷୀଙ୍କ ସହ ପାଳିବା ପାଇଁ?
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରଜ। ତାଙ୍କ ସହିତ ଗୋଟେ ଏମିତି ଭଲ ପାଇବା ରହିଯାଇଛି କି ତାଙ୍କୁ ନ ମିଶେଇଲେ ଆମେ କିଛି ସେଲିବ୍ରେଟ୍ କରିପାରୁନା। ଆମ ଦିନ ଆଙ୍କମାନଙ୍କ ସହିତ ହିଁ ବିତେ। ମାନେ ଆମର ଯେତିକି ଅଧିକାର ଅଛି ମାନେ ଖୁସି ହେବାର, ସେମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ସେଥିପାଇଁ ଯେତିକ ବୁଲା କୁକୁର, ଗାଈ ଆଙ୍କ ସେବାରେ ଲାଗିଛୁ, ତାଙ୍କ ସହିତ ବି ରଜ ସେଲିବ୍ରେଟ୍ କରୁଛୁ, ତାକି ସେମାନେ ବି ଟିକେ ଖୁସି ଅନୁଭବ କରିବେ।
ବର୍ଷା, କଥା ହେଉଛି ସବୁ ବ୍ୟବସ୍ଥା କରିଛନ୍ତି, ଯେମିତି ଝିଅମାନେ ନିଜକୁ ସଜେଇବା ପାଇଁ ଯାହା ଯାହା ଦରକାର, ନୂଆ ପୋଷାକ ମଧ୍ୟ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ହଁ, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇଛୁ, ପିଠା ବି ଖୁଆଇଛୁ, ନେଲପଲିସ୍, ଅଳତା, କୁକୁମ ଯାହା ବି ଆମେ ସଜେଇଛୁ, ତାଙ୍କ ସହିତ ସବୁ ସେୟାର କରୁଛୁ।
ଆପଣଙ୍କୁ ଦେଖେଇବି, ଗୋଟେ କୁକୁର ଅଛି, ଲାଲ ଟୁକୁ ଟୁକୁ ସାଧ ଭଳିଆ ଦେଖାଯାଉଛି, ନାଲି ପୋଷାକରେ। ଯେମିତି ଦୁଇ ଭଉଣୀ ଯେମିତି ନିଜକୁ ସଜେଇଛନ୍ତି, ତାକୁ ମଧ୍ୟ ସଜେଇଛନ୍ତି। କେବେଠୁ ଏ ପରମ୍ପରା ଆପଣ?
ଆମେ ଲକଡାଉନରୁ ଷ୍ଟାର୍ଟ କରିଛୁ, ମାନେ ୟାଙ୍କୁ ଖାଇବାକୁ ଦେବା ଷ୍ଟାର୍ଟ କଲୁ। ସେବେଠୁ ଆମେ ଯାହା ବି ସେଲିବ୍ରେଟ୍ କରୁ, ୟାଙ୍କ ସହିତ ସେଲିବ୍ରେଟ୍ କରୁ। ଖାଇବାକୁ ବି ତାଙ୍କୁ ଡେଲି 2 ଟାଇମ୍ ଦିଆହେଉଛି, ସବୁ ତାଙ୍କ ସହିତ ସେୟାର କରୁ। ଲକଡାଉନରୁ ଷ୍ଟାର୍ଟ ହେଇଛି ପ୍ରୋସେସ୍। ମାନେ ଲକଡାଉନରେ ଆକ୍ଚୁଆଲି ଆମେ ଯେତେବେଳେ ବୁଲୁଥିଲୁ, ମାନେ ଲୋକ ତ ଖାଇବାକୁ ପାଉନଥିଲେ, ତାଠୁ ଆହୁରି ଶୋଚନୀୟ ଅବସ୍ଥା ଏମାନଙ୍କର ହେଇଥିଲା। ମାନେ ଖାଇବାକୁ ନ ପାଇ ବହୁତ ଡେଥ୍ କରି ଯାଉଥିଲେ, ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ସେଥିପାଇଁ ଆମେ ସେବେଠୁ ଆଙ୍କ ପ୍ରତି ଗୋଟେ ଏମିତି ଭଲ ପାଇବା ରହିଗଲା, ତାଙ୍କୁ ନ ଛାଡ଼ିକି, ମାନେ ତାଙ୍କୁ ଛାଡ଼ିକି ଆମେ ରହିପାରୁନୁ। ତାଙ୍କ ସେବାରେ ଲାଗିଛୁ ସେବେଠୁ।
ଆପଣ ବାହାରକୁ ଯାଉନାହାନ୍ତି, ନିଜେ ଘରେ ପଶୁପକ୍ଷୀଙ୍କ ସହ ରଜ ସେଲିବ୍ରେସନ୍ କରୁଛନ୍ତି?
ଆଜ୍ଞା, ଆମେ ବାହାରେ ଏତେ ବୁଲାବୁଲି ନାହିଁ। ମାନେ ଯାହା ବି ଆମର ସେଲିବ୍ରେଟ୍ ସବୁ ଆଙ୍କରି ସହିତ। ଯାହା ବି ଯେତେବେଳେ ଯେଉଁ ଓକେଜନ୍ ହେଲା, ସବୁ ଏମାନଙ୍କ ସହିତ ହିଁ ସେୟାର କରୁ, ସେଲିବ୍ରେଟ୍ କରୁ। ତାଙ୍କ ଖୁସିରେ ହିଁ ଆମ ଖୁସି।
କେତେ ଗାଈ ବାଛୁରୀ ଅଛନ୍ତି, କେତେ କୁକୁର?
ହଁ, ଏବେ 30-40 ଜଣ କୁକୁର, ଗାଈ 10ଟା, ଆଉ ବିଲେଇ ଯେତେବେଳେ ଯାହା ବିଲେଇ କୁକୁର ବି ଖାଉଛନ୍ତି। ଡେଲି 30-40 ଜଣଙ୍କୁ ଫିଡ଼ିଂ ଦିଆହେଉଛି ଇଭିନିଂରେ, ମର୍ଣ୍ଣିଂରେ, ନାଇଟ୍ରେ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ। ଆଉ ଫ୍ୟାମିଲି ବି ଏଥିପାଇଁ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ନିଆରା ସମ୍ପର୍କ ମଣିଷ ଓ ପଶୁ ଭିତରେ।
ଆଜ୍ଞା, ଏଇଟା ଗୋଟେ ନିଆରା ସମ୍ପର୍କ। ମୁଁ ଚାହୁଁଛି କି ୟା ଦ୍ୱାରା ଲୋକମାନେ ବି କିଛି ଶିଖନ୍ତୁ, ତାଙ୍କୁ ବି ସେତିକି ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାକି ଆମେ ଯେମିତି ଖୁସି ହେଉଛେ, ସେମାନେ ବି ସେମିତି ଖୁସି ହୁଅନ୍ତୁ।
ବର୍ଷାଙ୍କଠୁ ପୂଜାଙ୍କ ପାଖକୁ ଯିବା, ଯେ ବିଲେଇକି ଧରିଛନ୍ତି ଏବଂ ମଧ୍ୟ ତାଙ୍କୁ ସଜାଉଥିଲେ ଦୁଇ ଭଉଣୀ। ପୂଜା, କେମିତି ଚାଲିଛି ରଜ ସେଲିବ୍ରେସନ୍?
ରଜ ସେଲିବ୍ରେସନ୍ ତ ବହୁତ ଭଲସେ ଚାଲିଛି। ଦେଖନ୍ତୁ, ଆମେ ପିଠାପଣା ଖାଇକି ବହୁତ ଭଲସେ ରଜ ସେଲିବ୍ରେଟ୍ କରୁଛେ। ବହୁତ ଜାଗାରେ ବି ଅଛି ପଶୁପକ୍ଷୀମାନେ ଖାଇବାକୁ ବି ପାଉନାହାନ୍ତି। ତ ଆମେ ଯଦି ସମସ୍ତେ ଫେଷ୍ଟିଭାଲ କିଛି ଏଇମାନଙ୍କ ସହିତ ସେଲିବ୍ରେଟ୍ କରିବା, ତ ଏମାନେ ବି ଖାଇବେ, ଆମେ ବି ଖୁସି ହେବା, ସେମାନେ ବି ଖୁସି ହେବେ।
ନିଆରା ପ୍ରୟାସ ଆମେ ଦେଖିଲୁ। ସମସ୍ତେ ଯାଉଛନ୍ତି, ଦୋଳି ଖେଳୁଛନ୍ତି, ସାଙ୍ଗସାଥିମାନଙ୍କ ସହ ପୋଡ଼ପିଠା ଖାଉଛନ୍ତି, ମୌଜ ମଜଲିସ କରୁଛନ୍ତି, କିନ୍ତୁ ତମେ ଦୁଇ ଭଉଣୀ ପଶୁପକ୍ଷୀଙ୍କ ସହ।
ଏଇମାନଙ୍କ ସହିତ ବହୁତ ଖୁସି ମିଳେ। ତ ଆମେ ବାହାରକୁ ଏତେ ବୁଲାବୁଲି କରିବାକୁ ଯାଉନି ରଜ ଟାଇମ୍ରେ। ତ ଆମେ ବହୁତ ଫେଷ୍ଟିଭାଲ ଏଇମାନଙ୍କ ସହିତ ହିଁ ସେଲିବ୍ରେଟ୍ କରୁ। ଦିୱାଲିଟା ତ ଆମେ ବାଣ ବିଲକୁଲ ଫୁଟାଉନି, ଖାଲି ରଙ୍ଗୋଲି ହୁଏ, ଏଇମାନଙ୍କ ସହିତ ଫଟୋ ଉଠାଉ। ଆଉ ରଜ ବି ଏମାନଙ୍କ ସହିତ ସେଲିବ୍ରେଟ୍ ହୁଏ। ଏମାନଙ୍କ ସହିତ ଆମର ସବୁଦିନ ସେଲିବ୍ରେଟ୍ ହୁଏ। ଏମିତି କିଛି ନାହିଁ ଯେ ଏଇ ଏଇ ପର୍ବରେ ଖାଲି ଏମାନଙ୍କ ସହିତ ଆମେ ସେଲିବ୍ରେଟ୍ କରିବୁ। ଏମାନେ ସବୁ କିଛି ଆମର।
କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଏମାନଙ୍କୁ ତ ଖାଇବାକୁ ତ ଦିଆ ହୁଏ ଡେଲି 3 ଟାଇମ୍।
ରଜ ପାଇଁ କ'ଣ?
ରଜ ପାଇଁ ଆମର ଆକ୍ଚୁଆଲି ଏଇଠି ଗୋଟେ ଦୋଳି ଲାଗେ। ତ ବାବା ନାହାନ୍ତି, ବାବା ଆସିଲେ ଏମାନଙ୍କ ପାଇଁ ଝୁଲା ଲାଗିବ, ଏଠି ଦୋଳି ଲାଗିବ। ତାପରେ ବହୁତ ଆମେ ମଜା କରୁ ଏମାନଙ୍କ ସହିତ।
ତମେ ଝିଅ ହିସାବରେ କେତେ ନିଜକୁ ସଜେଇଛ ଏବଂ ପଶୁପକ୍ଷୀଙ୍କୁ କେତେ ସଜେଇଛ?
ଆମେ ଯେତିକି ସଜେଇଛୁ, ଏମାନେ ବି ସେତିକି ସଜେଇଛନ୍ତି। ଟିକେ ବି ମାନେ କମ୍ କି ଅଧିକା ନାହିଁ ନା।
କ'ଣ କ'ଣ ଆଣିଛନ୍ତି ତାଙ୍କ ପାଇଁ?
ସେମାନଙ୍କ ପାଇଁ ଡ୍ରେସ୍ ଆସିଥିଲା, କୁକୁମ ଆଉ ଲିପଷ୍ଟିକ୍, ଅଳତା, ନେଲ୍ ପଲିସ୍।
ହେଉଛି ବହୁତ କମ୍ ବୟସର ଦୁଇ ଭଉଣୀ, ଏ ଚିନ୍ତାଧାରା କାହିଁକି ଆସିଲା ହଠାତ୍ ରଜ ସେଲିବ୍ରେସନ୍ ହଉ କିମ୍ବା ଅନ୍ୟ ସେଲିବ୍ରେସନ୍ ହଉ ପଶୁପକ୍ଷୀଙ୍କୁ
ଆଜ୍ଞା, ଫାଷ୍ଟ ଆମେ ୟାଙ୍କୁ ଏତିକି ଦୁଃଖ ଲାଗେ ଦେଖିଲେ, ମାନେ ଖାଇବାକୁ ଯେଉଁ ପାଆନ୍ତିନି। ବାହାର ଲୋକ ବି ଅଛନ୍ତି, ଖାଇବାକୁ ଦେବେନି କିନ୍ତୁ ବହୁତ ବାଡ଼ାନ୍ତି। ଯେମିତି ୟା କଣ୍ଡିସନ, ଇଏ ପାଣିରେ ପଡ଼ିଥିଲା, ୟାକୁ ବାଡ଼େଇକି ପାଣିରେ ପକେଇ ଦେଇଥିଲେ। ତ ସେଥିପାଇଁ ଆମକୁ ଟିକେ ଲାଗେ କି ଏମାନଙ୍କୁ ଯଦି ଆମେ କିଛି ଖାଇବାକୁ ଦେବା, ଭଗବାନଙ୍କ ଆଶୀର୍ବାଦ ବି ଆମ ଉପରେ ରହିବ, ଏମାନଙ୍କର ବି ଆଶୀର୍ବାଦ ଆମ ଉପରେ ରହିବ।
ମୁଁ ଆଉ ଟିକେ କହିଥାନ୍ତି, ମାନେ ଓଡ଼ିଶାରେ 4.5 କୋଟି ଲୋକ ଯଦି ସମସ୍ତେ ଗୋଟେ ଗୋଟେ ବିସ୍କୁଟ ଦେବେ ନା, କିଏ ବି ଉପାସ ରହିବନି। ମାନେ ଯେତିକି ସାରା ଆନିମଲ୍ସ ଅଛନ୍ତି ଓଡ଼ିଶାରେ, ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେତିକି ପାରୁଛନ୍ତି, ଯେତିକି ଆପଣମାନଙ୍କ ଦ୍ୱାରା ସମ୍ଭବ, ତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ ବାସ୍।
ଖାଇବାକୁ ଦଉନାହାନ୍ତି?
ହଁ, ଖାଇବାକୁ ଦଉନାହାନ୍ତି, ବାସ୍ ମାଡ଼ ମାରୁଛନ୍ତି। ମାନେ ତାଙ୍କ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ସେମାନେ ନିରୀହ ଜନ୍ତୁ, ପାଟି ବି ତାଙ୍କର ଖୋଲୁନି, ତାଙ୍କ ଦୁଃଖ ବି କାହା ସହିତ ସେୟାର କରିପାରୁନାହାନ୍ତି। ତ ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ, ଗୋଟେ ଗୋଟେ ବିସ୍କୁଟ ଦେଲେ ବି 4.5 କୋଟି ଲୋକ ସମସ୍ତଙ୍କୁ କଭର ହେବ। ମାନେ କିଏ ଉପାସରେ ରହିବନି କୌଣସି ବି ଆନିମଲ୍।
ନିଶ୍ଚିତ ଭାବରେ ବର୍ଷାଙ୍କର ଯେଉଁ କଥା, 4.5 କୋଟି ଲୋକ ଅଛନ୍ତି, ଯଦି ପଶୁପକ୍ଷୀଙ୍କୁ ଖାଇବା ପାଇଁ ଦେବେ, କୌଣସି ପଶୁପକ୍ଷୀ ଉପାସରେ ରହିବେନି। କଥା କହିପାରୁନାହାନ୍ତି, ଭାବର ଆଦାନ ପ୍ରଦାନ କେମିତି ହେଉଛି ମଣିଷ ପଶୁ?
ଏମାନଙ୍କ ମନ କଥା ଆମେ ଜାଣିପାରୁ। ତ ଏମାନଙ୍କ ସହିତ ଏମିତି ଗୋଟେ ଆଟାଚମେଣ୍ଟ ହେଇଗଲାଣି, ଆମେ ବି ବାହାରକୁ ଯିବାକୁ ଆମକୁ କୁଆଡ଼େ ଭଲ ଲାଗେନି। ପଢ଼ା ଟାଇମ୍ରେ ବି ଆମେ ପଢ଼ୁଥିଲା ବେଳେ ଏଇମାନଙ୍କ କଥା ଆମର ମନେ ପଡ଼େ, ଏମାନେ ଖାଇଲେ କି ନାହିଁ, କୁଆଡ଼େ ଗଲେ ହେରି ନା କ'ଣ, ଆମକୁ ଠିକ୍ ଟାଇମ୍ରେ ଖାଇବାକୁ ଦିଆହେଇଛି କି ନାହିଁ। ତ ଏଇମାନଙ୍କ କଥା ହିଁ ଆମର ମନେ ପଡ଼େ ସବୁବେଳେ। ତ ଆମକୁ ଘରୁ ବି କୁଆଡ଼େ ଯିବାକୁ ଇଚ୍ଛା ହୁଏନି ଏଇମାନଙ୍କ ପାଇଁ।
ସବୁବେଳେ ପଶୁପକ୍ଷୀଙ୍କ ସେବା ଲାଗିଛନ୍ତି।
ଆଜ୍ଞା।
ସେ ମାନେ ଆଙ୍କୁ
ଟିକେ ଟାଇମ୍ ବି ଆମେ ରେଷ୍ଟ ପାଇଲେ ଏଇମାନଙ୍କ କାମ କରୁ। ତ ଏମିତି ବି ଟାଇମ୍ ହୁଏନି। ଆମେ ଯେବେ ବାହାରେ ବି ଦେଖୁ, କିଏ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଯେଉଁ ଯେକୌଣସି ପଶୁପକ୍ଷୀ, ଆମ ସକ୍ଷମ ଅନୁସାରେ ଆମେ ତାକୁ ହସ୍ପିଟାଲ ନେଇକି ଯାଉ। ତାପରେ ଡକ୍ଟର ଯଦି ଅଧିକା ସିରିୟସ୍ ହେଇଥିବ ବି ଡକ୍ଟରଙ୍କୁ ଡକେଇକି, ଭେଟେନାରୀ ଡକ୍ଟରଙ୍କୁ ଘରେ ଟ୍ରିଟମେଣ୍ଟ କରୁ। ଯାହା ଟିକେ ସିରିୟସ୍ ହେଇଥିବ, ଘରେ ରଖିକି ଟ୍ରିଟମେଣ୍ଟ କରୁ।
କେବଳ ଦୁଇ ଭଉଣୀ ନା ପୁରା ପରିବାର ଏଥିରେ?
ଆମର ପୁରା ପରିବାର, ଫ୍ୟାମିଲି ବହୁତ ସପୋର୍ଟିଂ କରନ୍ତି ଆମକୁ। ଆଉ ଆମେ ଭାଇ ଭଉଣୀ ତିନି ଜଣ ସବୁ କରୁ ମିଶିକି।
ଘରକୁ ଏଣ୍ଟ୍ରି କଲୁ, ଗାଈ, ବାଛୁରୀ, କୁକୁର, ପଶୁ ପକ୍ଷୀଙ୍କୁ ଖାଲି ଆମେ ଦେଖିଲୁ, ଆଉ କାହିଁକି ଦେଖିବାକୁ?
ଆମର ଆଜ୍ଞା ଏଠି ଲୋକ କମ୍, ପଶୁ ପକ୍ଷୀ ବହୁତ। ଏଇଟା ଲକଡାଉନରୁ ଆମର ଷ୍ଟାର୍ଟ ହେଲାଣି।
ରଜ 3 ଦିନ ପାଳନ ହୁଏ। ପହିଲି ରଜ, ଆଜି ରଜ ସଂକ୍ରାନ୍ତି, କାଲି ଶେଷ ରଜ। ଯେ 3 ଦିନ ଯାକ ଏଇ ପଶୁ ପକ୍ଷୀଙ୍କ ସହ ସେଲିବ୍ରେସନ?
ତିନି ଜଣ 3 ଦିନ ଯାକ ଏଇମାନଙ୍କ ସହିତ ସେଲିବ୍ରେସନ।
କ'ଣ କ'ଣ କାଲି ଶେଷ ରଜ ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି?
କାଲି ଏମିତି, କାଲି ମମି ତ ଏବେ ନାହିଁ, ମମି ଆସିଥିବ ଭାରି, ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଆଉ ଦୋଳି ହେବ ଆଜି। ତାପରେ ଏଇ
ଭଉଣୀ କେତେ ଖୁସି ଏନ୍ଜୟ କରୁଛନ୍ତି?
ବହୁତ ଖୁସି। ଏମାନଙ୍କ ସହିତ ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ବି ମିଳୁଛି ଏଇମାନଙ୍କ ସହିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦୁଇ ଭଉଣୀଙ୍କର କଥା, ପଶୁପକ୍ଷୀଙ୍କ ସହ ନିଆରା ପ୍ରୟାସ, କାହିଁକିନା କୋଭିଡ଼ରୁ ଆରମ୍ଭ ହୋଇଥିଲା ଏବଂ ଦେଖନ୍ତୁ ପିଠା ବର୍ତ୍ତମାନ ଖାଇବା ଆରମ୍ଭ ହେଇଛି ଏବଂ ପିଠା, ମିଠା, କାଜୁ ମଧ୍ୟ ରଖାଯାଇଛି ସେମାନଙ୍କ ପାଇଁ। ଯେ କଥା ହେଉଛି, ଏ ଗୋଟେ ନିଆରା ପ୍ରୟାସ, କାହିଁକିନା ରାଜଧାନୀ ଭୁବନେଶ୍ୱରରେ ସମସ୍ତେ ବ୍ୟସ୍ତ ଭିତରେ ପୂଜା ଓ ବର୍ଷାଙ୍କର ଯେଉଁ ପ୍ରୟାସ, ପଶୁପକ୍ଷୀଙ୍କ ସହ ରଜ ସେଲିବ୍ରେସନ୍ ଅନେକଙ୍କ ପାଇଁ ଉଦାହରଣ। ଏବଂ ଯେତେବେଳେ ବି ଦେଖୁଛନ୍ତି ପଶୁପକ୍ଷୀମାନଙ୍କୁ ଅତ୍ୟାଚାର ହେଉଛି, ତାକୁ ବିରୋଧ କରୁଥିବା ଏବଂ ଯେହେତୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସମସ୍ତଙ୍କ ସହ ସମାନ ଭାବରେ ମିଶନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।